ଓଇ। ଅନଲାଇନ୍।
କାର୍ଯ୍ୟକ୍ରମ ସରିଗଲା।
ଷ୍ଟିମ୍ ନବନି କି?
ଆଁ? ଶୁଣ ଶୁଣ, କଟକର ସବୁ କାର୍ଯ୍ୟକ୍ରମ ସରିଗଲା ତ?
ସରିଗଲା।
ବର୍ତ୍ତମାନ ଶୁଣ ଶୁଣ, ବର୍ତ୍ତମାନ
ବୁଢାକୁ ସାହାଯ୍ୟ କରୁ କରୁ ଆମେ ଉପାସ ରହିଲା।
ସେଇଟା ମଣିଷ ପଣିଆ ହେଲା। ସେଇଟା କିଛି ନୁହଁ, ସେଇଟା ମଣିଷ ପଣିଆ।
ମଣିଷ ପଣିଆ। ମଣିଷ।
ଯାହା ବି ହେଲେ ତମେ ମଣିଷ ପଣିଆ ହେଲା, ମାନେ ସେଇଟା ହେଲା ଆମର ମଣିଷ ପଣିଆ ହେଲା। ସେବା କର, ଆମକୁ କିଏ କରନ୍ତୁ ନ କରନ୍ତୁ, ସେବା ଆମେ କରିବା, ଆମ କର୍ତ୍ତବ୍ୟ ହିଁ ଆମେ କରିବା।
ମାନବ ସେବା।
ମାନବ ସେବା ଈଶ୍ୱର ସେବା। ମାନେ ପରମ ଧର୍ମ।
ଆମର ଉଇ ଖାଇ ଆଉ।
ନାଇଁ, ବର୍ତ୍ତମାନ କଟକର ତ କାର୍ଯ୍ୟକ୍ରମ ସବୁ ସରିଗଲା। ବର୍ତ୍ତମାନ ବାଏ ବାଏ କଟକ, ଏବେ ଘରକୁ ଚାଲିଲୁ। ବର୍ତ୍ତମାନ ସିନା କଟକରୁ ପଳେଇ ଆସିଲ, ଘରେ ପହଞ୍ଚିଲା ବେଳକୁ ସମୟ କେତେ ବର୍ତ୍ତମାନ? ଦେଖ କେତେ? 7ଟା। 7ଟା। ଆମକୁ ଅତି କମରୁ 3 ଘଣ୍ଟା ଲାଗିବ। ତା ମାନେ ମଝିରେ ବି ଆମର ଟିକେ ଟିଫିନ୍ ଅଛି, ଚା ଅଛି, ପାନ ଅଛି, ଆଉ କ'ଣ ସକାଳୁ ଆମର ପିଲାମାନେ ମାନେ ଆମର ବଡ଼ ଦିଦି ଆଉ ଆମ ଝିଅ ମୁଗ ମିଶି ଆଉ କ'ଣ ଆଣିଥିଲ, ମଟରଟା ଝିଅ ଖୋଲିଲୁଣି?
ଗଲାବେଳକୁ କିନ୍ତୁ ଆଇଲା ବେଳକୁ ଖାଉଛୁ।
ଆଇଲା ବେଳକୁ ଖାଉଛନ୍ତି। ଆଉ ରାସ୍ତାରେ
ମୋଦି ରେଟ୍ ବଢେଇଥିବା ଗୁଟକା ବି ଖାଉଛୁ।
କାର୍ଯ୍ୟକ୍ରମ ବି ଅଛି। ଯେହେତୁ ଟିଫିନ୍ କି ଆଜି ତ ଖାଇବା ପୁରା ଲେଟ୍ ହେଲା, ଖାଇବା ଆମର 5ଟା ହୋଇଗଲା।
ଆଉ ରାତି ଖାଇବୁନି?
ଆଉ ରାତିର ତ ରାତିର ଭୋଜନ ଆଉ ହବନି, କିନ୍ତୁ ଆଉ ସର୍ଟ ଟିଫିନ୍, ଚା, ବିସ୍କିଟ୍ କ'ଣ ଟିକେ ଖାଇଦେଇ କେକ୍ ଫେକ୍ ପଳେଇବୁ। ଆଉ କ'ଣ, ଆଉ କିଛି ଖାଇବ? ବର୍ତ୍ତମାନ ପାଇଁ ଏମାନଙ୍କୁ ଭୋକ, ମୋତେ ତ ଭୋକ ନାହିଁ, ଏମାନଙ୍କୁ ଭୋକ ଲାଗିଲେ
ନିଦ ଆସିବ ଖାଇସାରିଲା ପରେ।
ଶୋଇପଡ଼ ଗାଡ଼ିରେ। ଆମର ଭୋଳାନାଥ ବାବୁ ଗାଡ଼ି ଚଲେଇ ଯାଆନ୍ତୁ, ତମେ ସବୁ ଶୟନ କର। ଆମ ଭାଇ ଆସି ବସିଛନ୍ତି ତ।
ତାପରେ ମୋହନ ମାଝି ବଢେଇଥିବା ରେଟ୍ ଗୁଟକାକୁ ଖାଇ ଚାଲ।
ଗୁଟକା ଯିଏ ଖାଉଛି ତାର ସେ ଖାଇ ଚାଲନ୍ତୁ, ଆମେ କ'ଣ ଖାଉଛୁ କି ଗୁଟକା? ଯିଏ ତାର ଖାଉଛନ୍ତି, ସେ ଗୁଟକା ତ ନ ଖାଇ ପାରିଲେ ଗାଡ଼ି ଚଲେଇ ପାରିବେନି, ସେ ଗୁଟକା ଖାଇବେନି ଆଉ କ'ଣ କରିବେ?
ମୋହନ ମାଝି ପଟି ମାରିକି ଆଦାନୀ ଆମ୍ବାନୀ।
ଉଠି ଆଉ ମୋ ଫଟୋ ମୋବାଇଲ, ତମ ମୋବାଇଲ ଭଲ ଫଟୋ ଉଠେଇନି।
ମୋ ଦାଢ଼ି ଫାଡ଼ି ଦେଖିବ, ଯାହା କହିବେ ଏଇଟା ଯାହା କୋଉ ଖବିଜ କିଏ ଗୋଟେ ଆସିବ ଦାଢ଼ି।
କହି ମୋ ଦିଅର ମାନେ ଗେହ୍ଲା ଦିଅର ପିଇଦେଲେ କ'ଣ?
ଚା ଦିଟା, ଏଇ ଦିଟା।
ମତେ କ'ଣ କିଣିଗଲା ଦେଖ।
କ'ଣ କିଣିଗଲା ଦେଖିଆ। ଆଉ ଗୋଟେ ଜାଗାରେ ଦିଅ ଦିଟା।
ହଁ, ରଖ ଦେଇଦେବି।
ଦେ ଦେ, ଟେକି ଦେ, ଟେକି ଦେ।
50 ଟଙ୍କା ଚେଞ୍ଜ ମତେ 3 ଦିନ ଲାଗିଲା କରତେ, ଜାଣିଛ ନା? ସୀତାକୁ ଦେମି ବୋଲି ପଇସା ଆଉ ତାର।
ଦେଖି ପାରୁନାହିଁ, ବସିଛନ୍ତି।
ମୁଁ କହିଲି ଭାଇ ସେଠି ଛିଡ଼ା ଚା ପିଉଥିଲେ, ଆସିନାହାନ୍ତି।
ଏମିତି ଭାବୁଛି, ସିଏ ଭାବିବେ ବୋଧେ ମତେ ମଜି ହଉଛି, ମତେ ଖୋଜୁଛନ୍ତି। ଏଇ ଖାଇବ କି ମୁଗ, ବାଦାମ ପକୋଡ଼ା, ମଟର।
ତମେ ଖାଅ, ତମେ ଖାଅ।
ସେଇ ସକାଳେ।
ସେ ଆସିଲା ବେଳେ। ଆସିଲା ବେଳେ, ଆସିଲା ବେଳେ, ସକାଳେ ସକାଳେ।
ଏଇ ବାଦାମ ପକୋଡ଼ା ଖାଇବାକୁ ମୁଁ ସେଇଠି କିଣିଥିଲି, ମୁଁ ଆଉ ଖାଇନି କେତେବେଳେ।
ଖାଇଦିଅ, ଖାଇଦିଅ।
ସିନା ଖାଇବୁ।
ତାପରେ ହାତ ଧୋଇନି, ଏଠି କୋଉଠି ଅପରିଷ୍କାର ଜାଗାରେ ଖାଇନି।
ଏ ପୁରା ଅନ୍ଧାର ହେଇଗଲା। ଚାଲିଲୁ ଆମେ, ଚାଲିଲୁ, ଚାଲିଲୁ। ଲାଇଟଟା ଦିଅ, ମୁଗ ମିକ୍ସଚର ଖାଇବେ।
ବେଳ ହେନେ ସିନା ଖାଇବୁ। ବେଳ ହେଲେ ଖାଇଲୁ ନା। ଗୋଟେ ପ୍ୟାକେଟ ଖୋଲି ବି ଦେଲ।
ତମେ ଖାଅ, ମୁଁ ଖାଇବିନି।
ଯାଇଥିଲା ଦିଟା।
ମୁଁ କିଛି ଖାଇବିନି। ଖାଅ, ଖାଅ, ଖାଅ। ବର୍ତ୍ତମାନ ଘରକୁ ଚାଲ, ଆଉ କୋଉଠି ଛିଡ଼ା ହେବାର ନାହିଁ।
ଆଉ ସେଉ ନେବେନି ବୋଧେ ଭଦ୍ରକ। ଭାଉଜ, ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦବ।
ହଁ, କୁହ।
ଗୋଟେ ଥିଲା କାମୟାବ, ଗୋଟେ ଥିଲା ପଇସା, ଗୋଟେ ଥିଲା प्यार। प्यार, कामयाब, पैसा, तीनों में से कौन चीज आपके घर में पहला होना चाहिए?
ତାପରେ ଟିକେ ଓଡ଼ିଆରେ କୁହ। ସମସ୍ତେ ସମସ୍ତେ ବୁଝିପାରିବେନି ନା।
ଦେଖି ସେମାନେ ହିନ୍ଦୀ ବୁଝିପାରିବେ ନା?
ଓଡ଼ିଆରେ ବି କୁହ।
ଆଉ ଏ ତିନିଟାରୁ କାହାକୁ ତମେ ଘରକୁ ଆଗେ ପୁରେଇବାକୁ ଚେଷ୍ଟା କରିବ?
ଓଡ଼ିଆରେ କୁହ।
ପ୍ୟାର, ପଇସା ଆଉ କାମୟାବ।
କାମୟାବ। ପ୍ୟାର ମାନେ ଭଲ।
ଭଲ ପାଇବା।
ଭଲ ପାଇବା। ପଇସା ମାନେ ବହୁତ ଧନ ସମ୍ପତ୍ତି ହଁ, ତାପରେ?
ବହୁତ ଧନ ସମ୍ପତ୍ତି। କାମୟାବ ମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା।
କାର୍ଯ୍ୟକ୍ଷେତ୍ରରେ ହେଲ୍ପ କରିବା। ହଁ, ସଫଳତା। ହଁ, କୁହ।
କାହାକୁ ତମେ ଘରକୁ ପୁରେଇବ?
ମୁଁ ପୁରେଇବି? ମୁଁ ପୁରେଇବି କାହାକୁ? ଭଲ ପାଇବାକୁ।
ଆଉ ଭଲ ପାଇବାକୁ ତ ପୁରେଇଲ, ଏ ଦି ଜଣ ତ ଆପେ ଆପେ ପଳେଇବେ।
ଇଏ ଆପେ ଆପେ।
ଆସିବ, ମୁଁ ତାକୁ ଏଣ୍ଟ୍ରି ଦେବି।
ନାଇଁ, ମୁଁ ଆଗେ ଭଲ ପାଇବାକୁ ଆଣିବି। ଭଲ ପାଇବାକୁ ନେଇଗଲା ମାନେ ଇଏ ତାଙ୍କ ଏଣ୍ଟ୍ରି କରିବେ ସାଙ୍ଗେ ସାଙ୍ଗେ, ତାଙ୍କ ପିଛା ପିଛା ଚାଲିଲେ ଘରକୁ। ମୁଁ ଭୁଲ କହିଲି ନା?
ନା, ଠିକ।
ମଣିଷ, ହଁ, ରାଇଟ୍ ଆନ୍ସର ତ। ମଣିଷଙ୍କର ଭଲ ପାଇବା ଦରକାର, ସେଇଟା ଥିଲେ ସବୁଆଡ଼େ ମାନେ କ'ଣ ସେମାନେ ଗୋଟେ
ଯୋଉଠି ଭଲ ପାଇବା ନାହିଁ, ଏଠି ଧନ ସମ୍ପତ୍ତି କାମୟାବ ଯାହା କାମ ଦବ।
ମାନେ କିଛିର ମୂଲ୍ୟ ନାହିଁ। କିଛିର ମୂଲ୍ୟ ବି ନାହିଁ। ଆଉ କ'ଣ ପଚାର?
प्यार, मोहब्बत, इश्क, ଏ ତିନିଟାର ମାନେ କଣ?
ହଁ, କ'ଣ କହିଲ, କ'ଣ କହିଲ?
प्यार, मोहब्बत, इश्क, ये तीनों का मतलब क्या है?
କହିଲ ପରା, ସେଇଟା ଆନ୍ସର ଦେଲେ ଆମେ। ତାପରେ କ'ଣ ଆଉ ଗୋଟେ ନୂଆ?
प्यार, कामयाब, पैसा।
ସେଇଟା ତ ଆମେ ଜାଣିଲୁ, ଆଉ ଗୋଟେ ନୂଆ କ୍ୱେଶ୍ଚନ କ'ଣ କର।
प्यार, मोहब्बत, इश्क।
କ'ଣ ପ୍ୟାର, ମହବ୍ବତ, ସବୁ ଏକା ଜିନିଷ ପରା। ମାନେ ଆମେ ସକାଳ 7ରୁ ଘରୁ ବାହାରିଥିଲୁ, ଆଜି କଟକ ଆସିଥିଲୁ। ମୁଁ, ଆମର ବଡ଼ ଦିଦି, ଝିଅ, ଆଗର ଭାଇ ବସିଛନ୍ତି। ଭାଇ ବସିଛନ୍ତି, ସେ ସାମ୍ନାକୁ ଆସୁନାହାନ୍ତି, ତାଙ୍କର ମାନେ ଫଟୋ ଆସୁନାହିଁ। ଆଉ ଆମର ଦେବର ବାବୁ ଗାଡ଼ି ଚଲାଉଛନ୍ତି, ତାଙ୍କୁ ବି ମୁଁ ଆଣିପାରୁନାହିଁ। କିନ୍ତୁ ସେ ଆଉ ଅଲଗା ଟାଇମ୍ରେ ତାଙ୍କୁ ମୋ ଭିଡ଼ିଓରେ ଦେଖିନେବେ। ମାନେ ଏଇ ଭିଡ଼ିଓରେ ହିଁ କେତେବେଳେ ଚା ପିଉଥିବେ କି ଜଳି ଟିଫିନ୍ କରୁଥିବେ, କ'ଣ କରୁଥିବେ, ତାଙ୍କୁ ନେଇ ଆସିବି। ଆଉ ବର୍ତ୍ତମାନ ତ ସେ ଆଗରେ ବସୁଛନ୍ତି, ତାଙ୍କୁ ଆଣି ହେଉନାହିଁ। ଯେହେତୁ ସେ ମନ ଦୁଃଖ କରୁଛନ୍ତି, ତଥାପି କ'ଣ କରାଯିବ, ଆଣି ହେଉନି ତ ଯାହା ବି ହେଲେ ଭାଇ ବସୁଛନ୍ତି ଦେଢ଼ଶୁର, ଆଉ ମୁଁ ସେଥିପାଇଁ କ୍ୟାମେରା ସେ ପାଖକୁ ନେଉନାହିଁ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ତ ମେଡ଼ିକାଲ ଯାଇଥିଲୁ, ଭଲରେ ଭଲରେ ରିପୋର୍ଟ ସବୁ ବାହାରିଲା। ରିପୋର୍ଟ ତ ସବୁ ଭଲରେ ଭଲରେ ବାହାରିଲା, କିନ୍ତୁ ଖାଇବା ପୁରା ଲେଟ୍ ହେଇଗଲା। ଆମେ ସକାଳୁ ଗଲାବେଳେ ଟିଫିନ୍ ଟିକେ କରିକି ଯାଇଥିଲୁ, ଆଉ ରିଟର୍ନ କଲାବେଳେ ଯାଇ 5ଟାରେ ଆମେ ଖାଇକି ଆସିଲୁ, କାହିଁକିନା ମଝିରେ ଆମକୁ ଟାଇମ୍ ହେଲାନି।
ଆଉ
ଆଉ ଏମିତି ସବୁ କଥା। ଯାହା ହଉ, ଆଜି ଜଗନ୍ନାଥଙ୍କ କୃପାରୁ ଆମର ଭଲରେ ଭଲରେ ସବୁ ମାନେ ମେଡ଼ିକାଲ ଯାଇଥିଲୁ, ଆମେ ସଫଳତା ହେଲୁ। ଆଉ ମଧ୍ୟ ରିପୋର୍ଟ ବି ସମସ୍ତଙ୍କର ଭଲ ଆସିଛି। ମାନେ ପେସେଣ୍ଟ 2 ଜଣ କିଏ ବର୍ତ୍ତମାନ ପେସେଣ୍ଟ ଆମର ଏଇ ମ୍ୟାଡ଼ାମ୍ ଥିଲେ। ଏ ତ ଆଉ ଆମ ଭାଇ ଥିଲେ। ଏ ପେସେଣ୍ଟ ଭଳିଆ ଦେଖାଯାଉଛି କ'ଣ ଆପଣମାନେ?
ଠିକ ଭଳିଆ ଦେଖାଯାଉଛନ୍ତି।
ଜମା କେହି ବି ପେସେଣ୍ଟ ମାନେ ଦେଖା ଯାଉନାହାନ୍ତି, କିନ୍ତୁ ୟା ଭିତରେ
ଦେଖା ନା ପେସେଣ୍ଟ ଭଳିଆ, ମାନେ କଣ ଶୋଇ ପଡ଼ିବୁ ନା କଣ?
କିନ୍ତୁ ସମସ୍ତେ ମାନେ ଆମ ଦି ଜଣଙ୍କୁ ଛାଡ଼ିକି ଆଉ ସମସ୍ତେ, ଆମର ଯିଏ ଗାଡ଼ି ଚଲାଉଛନ୍ତି ସିଏ ବି ପେସେଣ୍ଟ।
ସିଏ ସବୁ ହଉଥିଲେ ଗରମ ଉପରେ।
ତାଙ୍କର ଟିକେ ଖାଇବା, ମୁଁ ସେଥିପାଇଁ ମୁଁ କହିଲି ନା, ସିଏ ଯେତେବେଳେ ମନେ କଲେ ମୁଁ ଆଉ ଖାଇବିନି, ମୁଁ ଚୁପ୍ ଚୁପ୍ ବସିକି ମୁଁ କହିଲି ମୁଁ ବି ଆଉ ଖାଇବିନି। ସିଏ ଯେତେବେଳେ ଖାଇବେନି ମାନେ ମୁଁ ବି ଖାଇବିନି, ଛାଡ଼, ଆଉ ଖାଇବାନି। ଆଉ ଏମିତି ଆମେ ଗଣ୍ଡଗୋଳ ଦି ଜଣ ଲାଗିଥିଲୁ। ମଝିରେ ମଝିରେ ଆମେ ପାଟି ମୁଣ୍ଡ ଲାଗି ଯାଇଥିଲୁ, କାହାର ଝଗଡ଼ା ଲାଗି ଯାଇଥିଲୁ। ଆମର ଯିଏ ଗାଡ଼ି ଚଲାଉଛନ୍ତି, ଦିଅରର ମୋର ଲାଗି ଯାଇଥିଲୁ। ସିଏ କହିଲେ ମୁଁ ରାସ୍ତାରେ କିଛି ଖାଇବିନି। ମୁଁ ବି ଚୁପଚାପ ସାଇଲେଣ୍ଟ ପୁରା ରହିଥିଲି। ମୁଁ କହିଲି ନାଇଁ, ମୁଁ କିଛି ଆଉ ଖାଇବିନି, ମୁଁ କିଛି ଆଉ କିଛି। ସିଏ ଆଗେ ଯାଇକି ଯେମିତି ଖାଇବାକୁ ଡାକିଲେ, ସେଠୁ ମୁଁ ଗଲି, ନହେଲେ ଜମାରୁ ବି ଯାଇନଥାନ୍ତି।
ଅର୍ଡର ଉପରେ ଅର୍ଡର ସବୁ କରି ପକଉଛନ୍ତି ସମସ୍ତଙ୍କୁ। କଣ କଥା ସବୁ?
ହଁ, ଜମା ମନା କରୁଥିଲେ ଛତୁ।
ଆମେ ଆଉ ଖାଇବୁନି, ଆମର ଆଉ ଭୋକ ନାହିଁ।
ଆଜି କଣ କଣ ଖାଇବା କଣ କଣ ହେଲା କୁହ?
ଏତେବେଳେ ହେଲାଣି।
ଛତୁ ମସଲା, ଛତୁ ପନିର।
ଆଉ ହଉଛି ଚିକେନ ଖାଇଲେ, ବାବଲାଗା ଚିକେନ ଖାଇଲେ।
ହଁ, ଆଉ?
ଆଉ ହଉଛି ଆମେ ଖାଇନୁ, ମିକ୍ସ ଭେଜ ଖାଇନୁ।
ନା, ଆଜି ଖାଇଲେ, ଭାଇ ଖାଇଲେ।
ତନ୍ଦୁରା।
ନା, ଭାଇ ଖାଇଲେ
ତନ୍ଦୁରୀ ରୁଟି ଆଉ ଚିକେନ।
ଆଁ, ଆଁ?
ତନ୍ଦୁରୀ।
ଚିକେନ ମସଲା, ତନ୍ଦୁରୀ ରୁଟି, ସାଲାଡ, ଛତୁ ମସଲା।
ଛତୁ ମସଲା, ଛତୁ ପନିର।
ପନିର, ପନିର।
ନା, ଛତୁ, ସରି, ହଉଛି ଆମର chilli, mushroom chilli.
ନା କଣ କି ଦେଖୁଛ?
ହଁ, ମସରୁମ ଚିଲି। ନା, ଆମେ ଖାଇଛନ୍ତି, ମିଛ କଣ ପାଇଁ? ମସରୁମ ଚିଲି, କିଏ କହୁଛି ଛତୁ ଚିଲି, କିଏ କହୁଛି ଛତୁ ଚିଲି, କିଏ କହୁଛି ମସରୁମ ଚିଲି।
ମନ ଇଚ୍ଛା କହିଚାଲ, ଯାହା ଖାଇନ।
କିଏ ଛତୁ ମୁଁ ଛତୁ ମସଲା ନା, ସିଏ ଛତୁ ମସଲା କଲା, ମସରୁମ ମସଲା କହୁଛି।
ମଟନ ଫଟନ ସବୁ।
ନା, ମୁଁ ମାଛ ଖାଇଛି ଆଜି। ମୋର ମାଛ, ଭାତ, ଭଜା, କଲରା ଆଳୁ ଚିପ୍ସ, ଆଉ ତା ସହିତ କି ଭାଜି ଗୋଟେ ଦେଇଥିଲା, ଭୁଲିଗନି।
ଝୁଲଣ।
ହଁ।
ଝୁଲଣ ଆଳୁ ଭଜା।
ଝୁଲଣ ଆଳୁ ଭଜା ଆଉ ଡାଲି। ମୁଁ ଭାତ ଖାଇଦେଲି, କାହିଁକି ନା ଆଜି ମାନେ ସକାଳ ମୁଁ ଭାତ ଏଥିପାଇଁ ଖାଇ ଯେ ମୋତେ କାହିଁକି ଭାତଟା ଖାଇବାକୁ ବହୁତ ଇଣ୍ଟରେଷ୍ଟ ଲାଗିଲା। ସେଥିପାଇଁ ଆଜି ଭାତଟା ମୁଁ ଯେଉଁ ଭାତ ବି ବହୁତ ମାନେ ଖାଇବା ମୁଁ ପୁରା ସାଟିସ୍ଫାଇ ହେଇଯାଇଛି। ପୁରା ଭାତ ଗରମ, ଡାଲି ଗରମ, ଡାଲିଟା ବି ବଢ଼ିଆ ଲାଗୁଥିଲା, ନାଇଁ କି?
ଭାତ ନରମ ଥିଲା।
ଭାତ ନରମ ତ ବହୁତ ସୁନ୍ଦର ଲାଗିଲା ମତେ।
ନରମ ଥିଲା, ଗରମ ଥିଲା,
ମତେ ଆଜି ଖାଇବାଟା ପୁରା ମାନେ ଭଲ ଲାଗିଲା ମତେ। ମୁଁ ତ ଆସିଲେ କଟକ ଖାଇବାକୁ ମାନେ ରାଜି ହୁଏନି ଭାତ, କିନ୍ତୁ ଆଜି ମତେ ବହୁତ ଭଲ ଲାଗିଲା। ଆଉ ସାଙ୍ଗମାନେ, ଆମ କଥା ତ ସମସ୍ତଙ୍କ କଥା ଶୁଣିନେଲେ। ଆଉ ଆଗରେ ଜଣେ ସାଇଲେଣ୍ଟ ହେଇ ବସିଛନ୍ତି, ଆମର ବଡ଼ ଦେଢ଼ଶୁର ଯିଏ, ଚୁପଚାପ ବସିଛନ୍ତି। ମୁଁ ସବୁ କଥା ହେଉଛି, ସେ ଶୁଣୁଛନ୍ତି। ଆଉ ଆମ ଦେବର ବାବୁ, ତାଙ୍କୁ କିଛି କଥା ଆମେ ମାନେ କୁହେଇ ଦଉନାହିଁ। ସେ ଯାହା କହୁଛନ୍ତି ଆମେ ତାକୁ ମାନେ କ'ଣ ଆମେ ତାକୁ ଏଭଏଡ଼ କରୁଛୁ, ତାଙ୍କୁ ଜମା କଥା କୁହେଇ ଦେବୁନି, କାହିଁକିନା ତାଙ୍କ ତାର ମୋର ଆଜି ପାଟିମୁଣ୍ଡ ପ୍ରବଳ ପ୍ରବଳତର ହେଇଥିଲା। ନେକ୍ସଟ ବ୍ଲଗ୍ରେ କାହିଁକି ଆମର ପାଟିମୁଣ୍ଡ ଦୁଇ ଜଣଙ୍କର ହେଇଥିଲା, ମୁଁ ଆପଣଙ୍କୁ ଜଣାଇବି। ଆଉ ଆଜି ପାଇଁ ଏତିକି ରହିଲୁ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖାହେବ। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।